ସିଧା ଆସିଲା, ଠିଆ ହେଲା, ଥରେ ଚାରିଆଡ଼େ ନଜର ବୁଲେଇ ନିଜ ବାଇକ୍ ପରି ଖୋଲିଲା ଡିକି ଆଉ ଟଙ୍କା ବଣ୍ଡଲ ଧରି କିଛି ନ ଜାଣିଲା ପରି ବଜାରର ଲୋକଙ୍କ ଭିଡ଼ରେ କୁଆଡ଼େ ମିଳେଇଗଲା। ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା ଡକାୟତକୁ ସିସିଟିଭି ଦେଖିଲା ସତ, ହେଲେ ଆଖପାଖ ଲୋକ କିନ୍ତୁ ଚିହ୍ନି ପାରିଲେନି ସେ ଯୁବକଟି କିଏ। ଏବେ ମୁଣ୍ଡରେ ହାତ ଦେଇ ଛଳଛଳ ଆଖିରେ ବିକଳ ହେଉଛନ୍ତି ସେ ଟଙ୍କା ବଣ୍ଡଲ ଆଉ ବାଇକ୍ର ମାଲିକ ଜଣକ। ମାତ୍ର କିଛି ସେକେଣ୍ଡ ଭିତରେ ଖେଳ କରିଦେଲା ଡକାୟତ ଜଣକ। ଆଖି ପିଛୁଳାକେ ଟଙ୍କା ଧରି ମାରିଲା ଚମ୍ପଟ। ହଁ ଆଜ୍ଞା, ସେ ଟଙ୍କା ବଣ୍ଡଲରେ ଅଛି 4,60,000 ନଗଦ ଟଙ୍କା। ଦର୍ଶକ ବନ୍ଧୁ, ଇଏ କୋଉ ସାଧାରଣ ଚୋର ନୁହେଁ, ଯିଏ ଦିନ ଦ୍ୱିପହରେ ମାଲିକ ମୁହଁ ବୁଲାଉ ବୁଲାଉ ସବୁ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଡିକି ତାଡ଼ି ଟଙ୍କା ବଣ୍ଡଲ ଧରି ଚମ୍ପଟ ମାରିଛି। ସ୍ଥାନୀୟ ଲୋକେ ଏକାଠି ହେଲେ, କେତେ ଖୋଜିଲେ, ହେଲେ ଡକାୟତ କ'ଣ ତା ଛାଇକୁ ବି ଛୁଇଁ ପାରିଲେନି। ଦର୍ଶକ ବନ୍ଧୁ, ଇଏ କୋଉ ଚମତ୍କାର ନୁହେଁ, ଇଏ ଆଖିରେ ଆଙ୍ଗୁଠି ଗେଞ୍ଜି ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ହଁ ଆଜ୍ଞା, ଟିକେ ସିସିଟିଭିରେ ରେକର୍ଡ ହୋଇଥିବା ସେ ଭିଜୁଆଲ ଉପରେ ନଜର ପକାନ୍ତୁ ଆଉ ଅନୁମାନ କରନ୍ତୁ ଚୋରର ସାହସ କେତେ।
ସୋରରୁ ଆସିଲି ଭଦ୍ରକ ଚରମ୍ପାରୁ ଓହ୍ଲେଇ ନାହିଁ କେଉଁଠି ଦେଖିନି, 1:20 ହେଇଗଲାଣି। ମୋ ପୁଅ ଜାଭିୟର ପଢ଼େ, ମୁଁ ନେଇ ଆସିମି। ମୁଁ ଏଇଠି ଗୋଟେ ଜେରକ୍ସ କରିଦେମି ସମ୍ରାଟ ଷ୍ଟୁଡ଼ିଓ ପାଖରେ। ଗାଡ଼ିଟା ରଖିକି ଦୁଆର ମୁହଁ ପର୍ଯ୍ୟନ୍ତ ଆସିଛି। ଇଏ ଭାଇ ଥିଲେ, ମୋର ମନେ ହେଉଥିଲା ମୁଁ ଟିକେ ଗାଡ଼ି ପାଖରେ ଥାଉନି, ଭାବୁଥିଲି କହିମି ବୋଲି, ତାପରେ ଆଉ କହିନି ନାହିଁ। ଆଉ ସେତିକି ଭିତରେ ସିଏ ଡିଗି ଖୋଲିକି ଭାଙ୍ଗିକି, ଭାଙ୍ଗି ନାହିଁ, ଉଠେଇ ଉପାଡ଼ି ଦେଇକି ସେ ବ୍ୟାଗ୍ ଧରିକି ସେ 4,60,000 ଟଙ୍କା ଚମ୍ପଟ ମାରିଲେ।
ମୋଟର ସାଇକେଲ ଡିକି ଭାଙ୍ଗି 4,60,000 ଟଙ୍କା ଲୁଟ୍। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ବଜାରରେ ଘଟିଛି କିଛି ଏମିତି ଘଟଣା। ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଯେମିତି ପବନରେ କୁଆଡ଼େ ମିଳେଇ ଯାଇଛି।
ବର୍ତ୍ତମାନ କ'ଣ ହେବ ନା, ମାର୍କେଟରେ ଏବେ ମାର୍କେଟ ଜାମ୍ ଅଛି। ସେ ଦାଦା ଜଣକ ଆସିଲେ, ଆସିକି ସମ୍ରାଟ ଷ୍ଟୁଡ଼ିଓ ସାମ୍ନାରେ ଗାଡ଼ିଟି ରଖିଲେ, ରଖିକି ଯାଇଛନ୍ତି, ତାଙ୍କ ଗାଡ଼ିରୁ ପଇସା କାଢ଼ି ନେଇ ପଳେଇଲେ।
କେତେ ପଇସା ଥିଲା?
4 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ବୋଲି କହୁଛନ୍ତି ସେ।
କୋଉଠୁ ପଇସା ଉଠେଇ ନେଇକି?
ସୋରରୁ କୁଆଡ଼େ ନେଇକି ଆସିଛନ୍ତି।
କ'ଣ କହିବେ, ଯେଉଁ ବାରମ୍ବାର ଏବେ ଘଟଣା ଘଟୁଛି?
ବାରମ୍ବାର ଏବେ ତ ଚରମ୍ପାର ଯେଉଁ ଏଭଳି ଘଟଣା ଘଟୁଛି, ମୁଁ ବେଶୀ କରି ଏବେ ଯେଉଁ ସାର୍ ଅଛନ୍ତି ମନୋଜ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏହାର ତନାଘନା କରାଯାଉ, କରାଯାଇକି ସେ ଯେଉଁ ଦାଦାଙ୍କୁ ନ୍ୟାୟ ଦିଆଯାଉ। ଏଭଳି ଆଗକୁ ଯେମିତି ନ ହେବ ତାର କିଛି ବ୍ୟବସ୍ଥା କରାଯାଉ, ଏତିକି ଆମ ସାର୍ଙ୍କ ପାଖରେ ନିମିତ୍ତ।
ସୂଚନା ଅନୁସାରେ ଚରମ୍ପା ଅଞ୍ଚଳର ଗୌରହରି ମହାନ୍ତି ଆଜି ନିଜ ଭଣଜାର ଏଲ୍ଆଇସିର ଟଙ୍କା ଡିପୋଜିଟ୍ କରିବା ପାଇଁ ବାଲେଶ୍ୱର ଜିଲ୍ଲା ସୋରରୁ ଭଣଜାଠାରୁ ଟଙ୍କା ନେଇ ଭଦ୍ରକ ଆସିଥିଲେ। ଆଜି ଚରମ୍ପା ବଜାରରେ ଏକ ଜେରକ୍ସ ଦୋକାନରେ ଜେରକ୍ସ କରୁଥିବା ବେଳେ ଦୁର୍ବୃତ୍ତ ଜଣକ ଡିକି ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଇଥିଲା। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ ହେବା ପରେ ଭଦ୍ରକ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।